ଓଡ଼ିଶା ପାଇଁ ନୂଆ ସ୍ୱପ୍ନ। ପୁରୀ କିମ୍ବା ଗୋପାଳପୁରରେ ଡିଜନି ୱାର୍ଲ୍ଡ ପାଇଁ ପ୍ରସ୍ତାବ ଦେଉଛି ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନ୍। ଓଡ଼ିଶା ଦେଖିଥିବା ଏହି ନୂଆ ସ୍ୱପ୍ନ ସମୟ ଆସିଲେ ନିଶ୍ଚୟ ପୂରଣ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୁରୀରେ 1500 ଏକର ଜମିରେ ଶାମୁକା ପ୍ରକଳ୍ପ ହେବ। ସେଠାରେ କ୍ରୁଜ୍ ଟୁରିଜିମ୍ ହେବ। ଶାମୁକା ପ୍ରକଳ୍ପ ହେଲେ ଏକ ନୂଆ ସହର ସୃଷ୍ଟି ହେବ। ଏହାଦ୍ୱାରା କେବଳ ପୁରୀ ନୁହେଁ, ସମଗ୍ର ଓଡ଼ିଶାରେ ପର୍ଯ୍ୟଟନର ଦ୍ରୁତ ଅଭିବୃଦ୍ଧି ହେବ ବୋଲି ପୁରୀରେ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନ୍ of ଓଡ଼ିଶାର 40ତମ ବାର୍ଷିକ ଉତ୍ସବରେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହା କହିଛନ୍ତି। ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନ୍ ଯାହା ସବୁ ଦାବି କରି ଆସୁଥିଲା, ତାହାଠାରୁ ଅଧିକ ଯଥେଷ୍ଟ ରାଜ୍ୟ ସରକାର ନୂତନ ପର୍ଯ୍ୟଟନ ପଲିସିରେ ବ୍ୟବସ୍ଥା କରିଛନ୍ତି।
ହାରୋର ଯାହା ଅପେକ୍ଷା ଥିଲା, ସରକାର ତା ପୂରଣ କରିଛି। ନୂଆ ପର୍ଯ୍ୟଟନ ନୀତି କାଫି ହୋଟେଲ ଇଣ୍ଡଷ୍ଟ୍ରିକୁ ବହୁତ ମୁନାଫା ଦେବ, ଯେଉଁଥିରେ ଆମେ ଲିମିଟେସନ୍ ନାହିଁ ସବସିଡ଼ିରେ। ଯଦି 300 କୋଟିର ଇନଭେଷ୍ଟମେଣ୍ଟ ହେବ, 100 କୋଟି କେବଳ ସବସିଡ଼ି ରାଜ୍ୟ ସରକାର ଦେବ। ତେଣୁ ରାଜ୍ୟ ସରକାର ଯେଉଁ ପର୍ଯ୍ୟଟନ ନୀତି କଲେ ବ୍ୟବସାୟୀ ବା ହୋଟେଲ ରେଷ୍ଟୁରାଣ୍ଟ ଆସୋସିଏସନକୁ ଫାଇଦା ହେବ, ଟୁର୍ ଅପରେଟର୍ସଙ୍କୁ ଫାଇଦା ହେବ, ତାକୁ ଆମେ କରିଛୁ। ଆମେ ଆଶା ରଖୁଛୁ କି ହାରୋ ଯେଉଁ ଏକ୍ସପିରିଏନ୍ସ ଟ୍ୟୁରିଜିମ୍ର କଥା ମୁଁ କହିଲି ଯେ ଗୋଟେ ଟ୍ୟୁରିଷ୍ଟ ଯଦି ନିଜକୁ କିଛି ଭଲ ଏକ୍ସପିରିଏନ୍ସ କରିପାରିବ, ତାହେଲେ ସେ ହିଁ ଆମର ବ୍ରାଣ୍ଡ ଆମ୍ବାସଡ଼ର ହେବ। ଓଡ଼ିଶା ପାଖେ ଅପର୍ଯ୍ୟାପ୍ତ ପ୍ରାକୃତିକ ସମ୍ପଦ, ୟୁନେସ୍କୋ ସାଇଟ୍, କୋଣାର୍କ ଭଳି ଜାଗା ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ଭିତରକନିକା ଆଉ ଶିମିଳିପାଳ, ଦେଓମାଳି ଭଳି ଜାଗାରେ ଲୋକ ଦୁଃସାହସିକ କ୍ରୀଡ଼ା କରିବା ପାଇଁ ପସନ୍ଦ କରୁଛନ୍ତି। ଯେତେବେଳେ ସରକାର ଟ୍ୟୁରିଜିମ୍ର ବଜେଟକୁ 1000 କୋଟିକୁ ବୃଦ୍ଧି କରିଛି ଏବଂ ଓଡ଼ିଶାର ହେରିଟେଜ୍, କ୍ୟୁଜିନ୍ସ, ଓଡ଼ିଆ ଖାଦ୍ୟକୁ ପ୍ରଚାର ପ୍ରସାର କରିବା ପାଇଁ ରେଷ୍ଟୁରାଣ୍ଟ ଏବଂ ହୋଟେଲ ଆସୋସିଏସନକୁ ଆହ୍ୱାନ ଦେଇଛି, ସେହି ସମୟରେ ଏ ଫାଉଣ୍ଡେସନ ଡେରେ ମୁଁ ଉପସ୍ଥିତ ହେବା ମୋ ପାଇଁ ଏକ ଗୌରବର କଥା।
ପର୍ଯ୍ୟଟନ ପାଇଁ ବଜେଟ୍ରେ 1000 କୋଟିର ବ୍ୟବସ୍ଥା ହୋଇଛି। ଓଡ଼ିଶାରେ ପର୍ଯ୍ୟଟନର ବିକାଶ ଓ ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ନୀତି ହୋଟେଲିୟରମାନଙ୍କ ପାଇଁ ସହାୟକ ହୋଇଥିବା ଆଜି ଅନୁଷ୍ଠିତ ବୈଠକରେ ମତପ୍ରକାଶ ପାଇଥିଲା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ବାର୍ଷିକ ଉତ୍ସବକୁ ଉଦ୍ଘାଟନ କରିଥିବା ବେଳେ ସରକାର ରାଜ୍ୟରେ ହୋଟେଲିୟରମାନଙ୍କୁ ସୁବିଧା ଓ ବିକାଶ ପାଇଁ ଅନେକ ଉନ୍ନତିମୂଳକ ପ୍ରୋଜେକ୍ଟ କରିଥିବା ମତ ରଖିଥିଲେ। ହାରୋ ପକ୍ଷରୁ ସରକାରଙ୍କ ନିକଟରେ ଦାବି କରାଯାଇଥିବା ସମସ୍ତ ଦାବିକୁ ସରକାର ହୃଦୟଙ୍ଗମ କରିବା ସହ ପର୍ଯ୍ୟଟକଙ୍କ ସୁବିଧା ପାଇଁ କାର୍ଯ୍ୟ କରିଥିବା କହିଥିଲେ। ଖୁବ୍ ଶୀଘ୍ର 1500 ଏକର ପ୍ରସ୍ତାବିତ ଜାଗାରେ ଶାମୁକା ପ୍ରକଳ୍ପକୁ ତ୍ୱରାନ୍ୱିତ କରାଯାଇ କ୍ରୁଜ୍ ଟର୍ମିନାଲ ପ୍ରତିଷ୍ଠା ପାଇଁ ସରକାର ପଦକ୍ଷେପ ନେଉଥିବା ବେଳେ ଏହା ସମସ୍ତଙ୍କୁ ଆକର୍ଷିତ କରିବ ବୋଲି ଉପମୁଖ୍ୟମନ୍ତ୍ରୀ ମତ ରଖିଥିଲେ। ଆଗାମୀ ଦିନରେ ରାଜ୍ୟରେ ପର୍ଯ୍ୟଟକମାନଙ୍କ ଅଭିବୃଦ୍ଧି ପାଇଁ ୱାର୍ଲ୍ଡ ଡିଜନି ଭଳି ପ୍ରକଳ୍ପ ପ୍ରତିଷ୍ଠା ନେଇ ସରକାର ପଦକ୍ଷେପ ନେବା ପାଇଁ ଅନୁଷ୍ଠାନ ପକ୍ଷରୁ ଦାବି କରାଯାଇଥିଲା। ସେହିପରି ପୁରୀରେ ସିନେମା ହଲ୍ ପ୍ରତିଷ୍ଠା ସହ ରାଜ୍ୟର ବିଭିନ୍ନ ପର୍ଯ୍ୟଟନସ୍ଥଳୀକୁ ବିକାଶ କରାଯିବ ଆଜି ବୈଠକରେ ଆଲୋଚନା ହୋଇଥିଲା। ଏହି ଅବସରରେ ହାରୋର ପ୍ରତିଷ୍ଠାତା ସଦସ୍ୟ ଓ ସେମାନଙ୍କ ପରିବାର ଲୋକଙ୍କୁ ସମ୍ମାନିତ କରାଯାଇଥିଲା। ଏହି ବାର୍ଷିକ ଉତ୍ସବରେ ଅନ୍ୟତମ ଅତିଥି ଭାବେ ପୁରୀ ସାଂସଦ ସମ୍ବିତ ପାତ୍ର, ପୁରୀ ବିଧାୟକ ସୁନୀଲ ମହାନ୍ତି, ହାରୋର ସଭାପତି ଜେ.କେ. ମହାନ୍ତି, ଉପସଭାପତି ରାଜକିଶୋର ପାତ୍ର ପ୍ରମୁଖ ଉପସ୍ଥିତ ଥିବାବେଳେ ରାଜ୍ୟରେ ହାରୋ ସହ ଯୋଡ଼ି ହୋଇଥିବା ସମସ୍ତ ହୋଟେଲିୟରମାନେ ଯୋଗ ଦେଇଥିଲେ। ମାତ୍ର 19 ଜଣ ହୋଟେଲିୟରଙ୍କୁ ନେଇ ଆରମ୍ଭ ହୋଇଥିବା ହାରୋ ସଦସ୍ୟ ସଂଖ୍ୟା 388ରେ ପହଞ୍ଚିଛି। ଶାମୁକା ପ୍ରକଳ୍ପ ତଥା ନୂଆ ପର୍ଯ୍ୟଟନ ପଲିସି ଦ୍ୱାରା ରାଜ୍ୟରେ ହୋଟେଲ ଓ ଆବଶ୍ୟକ ରୁମ୍ ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଇବ। ହାରୋ ସୋସିଆଲ ମିଡିଆ ଓ ଏଆଇର ସହାୟତା ନେଇ ପର୍ଯ୍ୟଟକଙ୍କୁ ଉତ୍ତମ ଆତିଥ୍ୟତା ଯୋଗାଇବା ସହ ଏକ୍ସପେରିଏନ୍ସ ଟୁରିଜିମ୍, ନିଜ ଉତ୍ପାଦ ଓ ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ଉପଯୁକ୍ତ ମାର୍କେଟିଂ ପାଇଁ ବିଚାର ବିମର୍ଶ ହୋଇଥିଲା।
ଆଜି ହୋଟେଲ ଆସୋସିଏସନ୍ ଅଫ୍ ଓଡ଼ିଶାର 40th anniversary ଆଜି। ଆଉ ଆଜି ଅଲ୍ ଓଡ଼ିଶାରୁ ମେମ୍ବର୍ସ ମାନେ ଆସିଛନ୍ତି। ଆମେ ଡେପୁଟି CM madam Mrs Prabhati ପରିଡ଼ାଙ୍କୁ ଡାକିଛୁ। ପୁରୀର MP Sambit ପାତ୍ର ଆସିବେ, ପୁରୀର MLA mister Sunil Mohanty ଆସିବେ। ଆଜିର ପ୍ରୋଗ୍ରାମ ରହିଛି ଯେ ଓଡ଼ିଶାଟାକୁ ଆହୁରି ଆଗ୍ରେସିଭଲି କେମିତି ଟୁରିଜମ୍ ପ୍ରମୋସନ୍ କରିପାରିବା। ସେଥିପାଇଁକି ଆମର ଦୁଇ ତିନିଟା ସଜେସନ୍ସ ଅଛି ଯେ ପୁରୀରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉ, ପୁରୀରେ ଗୋଟେ ବଡ଼ ପ୍ରୋଜେକ୍ଟ ୟୁରୋ ଡିଜନି କି ଡିଜନି ୱାର୍ଲଡ କି ୟୁନିଭର୍ସାଲ ଷ୍ଟୁଡ଼ିଓ, ସେମିତି ଗୋଟେ ବଡ଼ ପ୍ରୋଜେକ୍ଟ ଆସିଲେ ଏକାଥରକରେ 15,000 20,000 ହୋଟେଲ ରୁମ୍ସ ଆସିବ, ଏୟାରପୋର୍ଟ ଫ୍ୟାସିଲିଟିଜ୍ ଡେଭଲପ୍ ହେବ, ଏୟାରଲାଇନ୍ସ ଆହୁରି ବଢ଼ିଯିବ। ଏଇ ପ୍ରପୋଜାଲ୍ ରହିଛି। ୟା ସାଙ୍ଗରେ ଅନ୍ୟ ଅନ୍ୟ ପ୍ରପୋଜାଲ୍ସ ବି ରହିଛି, ଯେଉଁଟା ଟୁରିଜିମ୍ ପଲିସି ବାହାରିଲା, one of the most aggressive tourism policies ହେଇଛି ଇଣ୍ଡିଆର।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ,